ପାଇଁ ଆଜି ବାହାରିଛନ୍ତି ତ ଡ୍ରାଇଭର ସମାଜ ପୁରା ଆଜି ଖୁସି, ଆଉ ନିଶ୍ଚୟ ଆଜି ସାରା ଓଡ଼ିଶାରେ ଖୁସି ମନାଯିବ ଏଇ ଭାଇମାନଙ୍କ ବାହାରିବା ଖୁସି ନେଇକି। ଆଜ୍ଞା, ଆମର 58 ଜଣ ଥିଲେ, ବର୍ତ୍ତମାନ 57 ଜଣ ବାହାରିଛନ୍ତି। ଆମର ଜଣେ ଭାଇଙ୍କୁ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କୁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁକରି ତାଙ୍କୁ ସିଏ ଅଛନ୍ତି କେବଳ, ବାକି ସମସ୍ତ ଭାଇମାନେ ଆଜି ରିଲିଜ୍ ହେଇଛନ୍ତି। ଆଜି ବ୍ରହ୍ମପୁର ଜିଲ୍ଲାରୁ 7 ଜଣ ଭାଇ।
ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚୟ ଆଜ୍ଞା, ଆମେ ଯେଉଁ ଆମର ଯେଉଁ ଡ୍ରାଇଭର ସମାଜର ଉନ୍ନତି ପାଇଁ ଯେଉଁ ଆମର ଆନ୍ଦୋଳନ ଜାରି ଥିଲା, ଯେମିତି ଆମର ପ୍ରୟାସ ଥିଲା, ସେ ପ୍ରୟାସ ଜାରି ରହିବ ନିଶ୍ଚୟ।
ଆପଣମାନେ ବି
ଆଜ୍ଞା, ଏପର୍ଯ୍ୟନ୍ତ ଦେଇନୁ, କିନ୍ତୁ ନିଶ୍ଚୟ ଆଗାମୀ ଦିନରେ ଦେବାକୁ ମଧ୍ୟ ପଡ଼ିପାରେ, କାରଣ କିଛି ଜିନିଷ ଆମେ ଦେଖି ଭାଇମାନେ ଫେରିଲା ପରେ କିଛି ଜାଣିବାକୁ ପାଉଛୁ ଯେ ଯେଉଁ ପ୍ରକ୍ରିୟା ଆମର ଚଳାଯାଇଥିଲା, ଯେଉଁ ସିଷ୍ଟମ୍ କରାଯାଇଥିଲା, ସେଟା କିଛି ତ୍ରୁଟି ନିଶ୍ଚୟ ତାଙ୍କ ତରଫରୁ ବି ଅଛି ଏବଂ ବିନା ଦୋଷରେ ଆମର ବହୁତ ଭାଇମାନେ ଦେଢ଼ ମାସ କାଳ ପଦକ୍ଷେପ ନିଆହେବ।